ସଇଁତଳା ବ୍ଲକ କୁଇକେଡ଼ା ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଥିବା ବେଳେ ସେମାନଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଦିଆଯିବାକୁ ଦାବି କରି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ତରଫରୁ ବିଡ଼ିଓ ଓ ତହସିଲଦାରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ମାସ 17 ତାରିଖରେ ସଂଗଠନ ଆନୁକୂଲ୍ୟରେ ଏକ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଅନେକ ଯୋଗ୍ୟ ହିତାଧିକାରୀ ତାଙ୍କର ଅସୁବିଧା ଜଣାଇଥିଲେ। ଦୀର୍ଘ 15 ବର୍ଷରୁ ଘର ପାଇବାରୁ ବଞ୍ଚିତ ରହିଥିବା ଓ ଅନେକ ବିଧବା ମହିଳା 10 ବର୍ଷ ହେବ ଆବେଦନ କରିଥିଲେ ସୁଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଥିଲା। 70 ବର୍ଷ ଉର୍ଦ୍ଧ୍ୱ ବୟସ୍କ ଯୋଗ୍ୟ ହିତାଧିକାରୀ ମଧ୍ୟ ଭତ୍ତା ପାଇନଥିବା ଦେଖାଯାଇଥିଲା। ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସଂଗଠନ ସଭାନେତ୍ରୀ ସବିତା ନନ୍ଦ, ସମ୍ପାଦିକା ସୁଷମା ବୟ, ଉପସଭାନେତ୍ରୀ ଯାଜ୍ଞସେନୀ ଦୀପ, ସହ ସମ୍ପାଦିକା ଭୂମିକା ଦୁରିଆ, କୋଷାଧ୍ୟକ୍ଷ ସାବିତ୍ରୀ ତାଣ୍ଡି ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।